ନମସ୍କାର। ତେବେ ଚାଲନ୍ତୁ, ବର୍ତ୍ତମାନର ଫ୍ରେଶ୍ ନ୍ୟୁଜ୍ଟି କ'ଣ ତା ଉପରେ ନଜର ପକାଇଦେବା। କଂଗ୍ରେସର 20 ଜଣ ବିଧାନସଭା ପ୍ରାର୍ଥୀ ଓ 7 ଜଣ ଲୋକସଭା ପ୍ରାର୍ଥୀଙ୍କ ନାମ ଆଜି ଘୋଷଣା ହୋଇସାରିଛି। ତେବେ ପୁରୀରୁ ଲଢ଼ିବେ ସତ୍ୟପ୍ରକାଶ। ତେବେ କଂଗ୍ରେସର 20 ଜଣ ବିଧାନସଭା ପ୍ରାର୍ଥୀଙ୍କର ଯେଉଁ ନାମ ଘୋଷଣା ହେଇଛି, ସେମାନଙ୍କ ମଧ୍ୟରେ କେଉଁମାନେ ସବୁ ଅଛନ୍ତି, ଚାଲନ୍ତୁ ଜାଣିନେବା। ଧାମନଗରର ବିଦ୍ୟାଧର ଜେନା, ନିଆଳିର ମମତା ଭୋଇ, ପୁରୀର ଅରପ୍ରସାଦ ମିଶ୍ର, ତେଲକୋଇର ମୋହନା ହେମ୍ବ୍ରମ, ଭୋଗରାଇର ସତ୍ୟଶିବ ଦାସ, ବିଞ୍ଝାରପୁରର ମନୋରଞ୍ଜନ ଦାସ, ମାହାଙ୍ଗାର ଦେବେନ୍ଦ୍ର କୁମାର ସାହୁ, ପାଟନାର ଶ୍ରୀ ଗୋପେଶ୍ୱର ନାୟକ, ଯଶୀପୁରର ମହେନ୍ଦ୍ର ନାୟକ, ଉଦଳାରୁ ବେଣୁଧର ମହାପାତ୍ର, ବାରିପଦାର ଦାଶରଥ ସିଂ, ରେମୁଣାର ପ୍ରତାପ ସେଠୀ, ବାସୁଦେବପୁରର ଅଶୋକ ଦାସ, ବରୀର ଉମେଶ ଜେନା, ସୁକିନ୍ଦାର ଶରତ ରାଉତ, ପରଜଙ୍ଗର ଯଶସ୍ୱିନୀ ରାଉତ, ନିଆଳିର ମମତା ଭୋଇ, ପାଟକୁରାର ଜୟନ୍ତ ମହାନ୍ତି ଏବଂ ତିର୍ତ୍ତୋଲର ବିଭୁପ୍ରସାଦ ତରାଇ। ତେବେ ଲୋକସଭା ପ୍ରାର୍ଥୀ ପାଇଁ ଯେଉଁ 7 ଜଣଙ୍କ ନାମ ଘୋଷଣା ହେଇଛି, ସେମାନେ ହେଉଛନ୍ତି ପୁରୀର ସତ୍ୟପ୍ରକାଶ ନାୟକ, ଢେଙ୍କାନାଳର କାମାକ୍ଷା ପ୍ରସାଦ ସିଂ ଦେଓ, କେନ୍ଦ୍ରାପଡ଼ାର ଧରଣୀଧର ନାୟକ, ଜଗତସିଂହପୁରର ପ୍ରତିମା ମଲ୍ଲିକ, ଭଦ୍ରକର ମଧୁମିତା ସେଠୀ, ବାଲେଶ୍ୱରର ନବଜ୍ୟୋତି ପଟ୍ଟନାୟକ, କେଉଁଝରର ଫକୀରମୋହନ ନାୟକ। ତେବେ ଏମାନେ ତ ଥିଲେ କଂଗ୍ରେସର 20 ଜଣ ବିଧାନସଭା ଓ 7 ଜଣ ଲୋକସଭା ପ୍ରାର୍ଥୀ। ତେବେ ଏହିପରି ଆହୁରି ଅପଡେଟ୍ ନ୍ୟୁଜ୍ ନେଇକି ମୁଁ ପୁଣି ଆସିବି ଆପଣଙ୍କ ପାଖକୁ। ତେବେ ଆପଣମାନେ ଆମ ମୋ ଓଡ଼ିଶା ନ୍ୟୁଜ୍ ଦେଖିବା ପାଇଁ ଆଦୌ ଭୁଲନ୍ତୁନି।